କ୍ୟାସିଓ ଶିଖିନଥିଲେ, ଏଇ ବୟସରେ ସେ କ୍ୟାସିଓ ଶିଖିଛନ୍ତି। ଦେଖନ୍ତୁ, ସେ କେତେ ସୁନ୍ଦର ଭାବେ କ୍ୟାସିଓ ବଜେଇ ପାରୁଛନ୍ତି।
ମୁଁ ଏଇଟାକୁ ଫୁଲ୍ ସ୍ପିଡରେ ଲଗେଇ ଦେଉଛି, ଅଧଘଣ୍ଟା ଘଣ୍ଟେ ଗଲା ବେଳକୁ ଟାୟାର୍ଡ ହେଇଯାଉଛି, ଯାଇକି ଶୋଇପଡୁଛି।
କ୍ୟାସିଓ ବଜାଉଛନ୍ତି, ଓଡ଼ିଶୀ ନାଚୁଛନ୍ତି, ସିଲେଇ କରୁଛନ୍ତି, ଗପ ଲେଖୁଛନ୍ତି, କବିତା ଲେଖୁଛନ୍ତି। ମାଉସୀ ସବୁଥିରେ ବର୍ତ୍ତମାନ ଟାଇମ୍ ପାସ୍ ତାଙ୍କର। ନମସ୍କାର ମାଉସୀ। ମାଉସୀ ହେଉଛନ୍ତି ସୁଦେଷ୍ଣା ଦାସ। ସୁଦେଷ୍ଣା ଦାସଙ୍କର ଆମେ ଯଦି ଆଜି କଥା ହେବା, ଆପଣ ଶୁଣିବେ, ଯେଉଁଠି ଇଚ୍ଛା ଶକ୍ତି ଥିବ ସେଠି କେବେ ବି ମଣିଷ ହାର ମାନେନି। ମାଉସୀ, ଆପଣଙ୍କର ଏଇ ସକାଳର ଧୂପ ଏଇ ବହିଟି ଆପଣ ଲେଖିଛନ୍ତି। ଏ ବହିଟି ଆପଣ କେଉଁ ସମୟରେ ଲେଖିବା ଆରମ୍ଭ କଲେ?
ଏଇ ବହିଟା ଲେଖିଲି ମୁଁ କରୋନା ସମୟରେ। କରୋନା ସମୟରେ ବୋର୍ ହେଲେ ସମସ୍ତେ, କିଏ କ'ଣ କରିବାକୁ, କୁଆଡ଼େ ତ ଦୋକାନ ବଜାର ବନ୍ଦ ହେଇଗଲା। ସେଇ ସମୟରେ ମୋ ଜୋଇଁ କ'ଣ କଲେ, ପେପର ଗୋଟେ ରିମ୍ଟେ ଆଉ ପେନ୍ ଡଜନଟେ ଦେଇ ଦେଇକି କହିଲେ ଗପ ଲେଖ। ମୁଁ ଗପ 30-35ଟା ଲେଖିଦେଲି। କରୋନା ପରେ ପରେ ବହିଟା ପ୍ରିଣ୍ଟ ହେଲା।
ମାଉସୀ, ଆପଣଙ୍କର ବହି ଲେଖିବା ପରେ ପରେ ମଧ୍ୟ ଆପଣ ଏଇ ଯେଉଁ ମାସ୍କ ଗୁଡ଼ାକ ମଧ୍ୟ କରୋନା ସମୟରେ ତିଆରି କରିଛନ୍ତି।
କରୋନା ସମୟରେ ଯେତେବେଳେ ଘରେ ଥିଲି, ସବୁ କାମବାଲିଠୁ ଆରମ୍ଭ କରିକିରି ଯେତେ ଗଳି କନ୍ଦି ଯିଏ ଯୁଆଡ଼େ ସବୁ ତ ଦୋକାନ ପତ୍ର ବନ୍ଦ ହେଇଗଲା। ମୁଁ ସମସ୍ତଙ୍କୁ ଦୁଇ ଚାରିଟା ମୋର ସାଙ୍ଗମାନେ ଯେତେ ସମସ୍ତଙ୍କ ଘର ଘର ବୁଲିକିରି ମାସ୍କ ବାଣ୍ଟିଲି।
ଆଚ୍ଛା, କରୋନା ସମୟରେ ଆପଣ ଗପ ଲେଖିଲେ, ମାସ୍କ ତିଆରି କଲେ, ଦୁଇଟା ଯାକ କାମ କଲେ। କିନ୍ତୁ ଗପରେ ବୋଧହୁଏ ଆପଣଙ୍କର ବେଶୀ ଇଣ୍ଟରେଷ୍ଟ ଥିଲା। ଆଉ ସେ ଗପ ଲେଖିବା ପରେ ପରେ ସକାଳର ଧୂପଟା ବାହାରିଲା। ଏଥିରେ କ'ଣ କ'ଣ, କାହାକୁ ନେଇକି, କେଉଁ ଉପରେ ଗପ ଗୁଡ଼ା ଲେଖିଛନ୍ତି?
ଗପ ଗୁଡ଼ାକ ମୋର ଏକ୍ସପିରିଏନ୍ସ ଉପରେ।
ନିଜର ଓନ୍ ଏକ୍ସପିରିଏନ୍ସ।
Own experience.
କେତୋଟି ଗପ ଏଥିରେ ଅଛି?
27ଟା ଅଛି।
ଆଚ୍ଛା।
ତା ଭିତରେ ଆପଣ ଦେଖିବେ ବାଲିଯାତ୍ରାର ଘଟଣାଠୁ ଆରମ୍ଭ କରିକିରି ସବୁ ଘଟଣା ଅଛି। ଅଧିକା ଝିଅ, ଦୁଇ ତିନିଟା ଝିଅ ହେଇଥିବେ, ମାର ଅବସ୍ଥାଠୁ ଧରିକି ଝିଅର ମାନସିକ ଅବସ୍ଥାଠୁ ଧରିକି ସବୁ ଅଛି ତା ଭିତରେ। ଯେତେବେଳେ ମନେ ପଡ଼େ ଅଫିସରେ ଟେବୁଲରେ ଲେଖିଦିଏ, ସାଇତିକି ରଖିଦିଏ। କୋଉଟା ତକିଆ ତଳେ ଥିଲା, କୋଉଟା ଫାଇଲରେ ଥିଲା, କୋଉଟା କୋଉ ଆଲମାରି ତଳେ ଥିଲା। ମିଷ୍ଟର ତାକୁ ସବୁ ଗୋଟେ ଫାଇଲରେ ରିଟାୟାର୍ଡ ପରେ ରଖିଦେଇଥିଲେ। ସେଇଗୁଡ଼ାକ ବହି ହେଲା।
ମାଉସୀ, ଆପଣ ଏଜି ଅଫିସରେ ଏଜି ଅଫିସର ଭାବରେ ଚାକିରି କରିଥିଲେ। ଚାକିରି ପରେ ଆପଣ ଘର ସମ୍ଭାଳିବା, ଛୁଆମାନଙ୍କୁ ମଧ୍ୟ ଭଲ ମଣିଷ କରିବା, ଆପଣଙ୍କର ତିନୋଟି ଝିଅ, ଗୋଟେ ମଣିଷ କରିଛନ୍ତି।
ଚାରିଟା ଛୁଆଙ୍କୁ ମଣିଷ କରିବା।
ତା ବାଦ ଆପଣ ଲେଖାଲେଖି ଥିଲେ ମଧ୍ୟ ଆପଣ ଲେଖାଲେଖି କରିନଥିଲେ। ଓଡ଼ିଶୀ ନାଚିଥିଲେ, ଓଡ଼ିଶୀ ପିଲାବେଳେ ଶିଖିନଥିଲେ?
ନାଇଁ, ଏମିତି ଆନୁଆଲ ଫଙ୍କସନରେ ସ୍କୁଲରେ କରେ।
କିନ୍ତୁ ପ୍ରଫେସନାଲି ଗୁରୁ କେହି ନଥିଲେ?
ପ୍ରଫେସନାଲି କିଛି କୋଉଠି ଶିଖିନି।
ଯାହା ଘରେ ପ୍ରାକ୍ଟିସ କରି କରିଥିଲେ। ଏବେ ଯୋଉ 7ରୁ 70 ଯୋଉ ପ୍ରୋଗ୍ରାମଟା ହେଇଥିଲା, ଆପଣ ସେଠି ଯାଇକି ରବୀନ୍ଦ୍ର ମଣ୍ଡପ, ସେଠି ଯୋଉ ନାଚିଥିଲେ, ସେ ଯୋଉ ଓଡ଼ିଶୀ ଡ୍ୟାନ୍ସଟା କରିଥିଲେ, ସେଟାର ଯୋଉ ଥିମ୍ଟା କ'ଣ ଥିଲା?
ରବୀନ୍ଦ୍ର ମଣ୍ଡପରେ ହେଇଥିଲା।
ଓଡ଼ିଶୀ ଯୋଉ କରିଥିଲେ?
ସେଇଟା 7ରୁ 70 ହେଇଥିଲା। ଆମେ 70 ବର୍ଷର 5 ଜଣ, 75 ବର୍ଷର ବି ଜଣେ ଥିଲେ ତା ଭିତରେ। ଆମେ 7 ଜଣ ମିଶିକି ଡ୍ୟାନ୍ସ ଗୋଟେ ଦେଇଥିଲୁ ଆଉ ଫେଲୋସିପ୍ ପାଇଥିଲୁ। ଆମକୁ ସମ୍ବର୍ଦ୍ଧନା ବି କରିଥିଲେ, ଉତ୍ତରୀୟ ବି ଦେଇଥିଲେ। ବହୁତ ବଢ଼ିଆ ଲାଗିଥିଲା। ସେଇଟା ଗୋଟେ ଭଲ ଅନୁଭୂତି ହେଇଥିଲା ଆମ ଭିତରେ। ସପ୍ତାହକୁ 3 ଦିନ ଆମର ଡ୍ୟାନ୍ସ କ୍ଲାସ୍ ଥାଏ। ଆଉ ସିଏ ତା ଦେହରେ ଇଏ ଫୋନରେ ଇଏ ଲେଖିକି ଛାଡ଼ି ଦିଅନ୍ତି, ଡ୍ୟାନ୍ସଟା ଟିକେ କରିକିରି ଦୁଇ ତିନିଟା ବୋଲ କରିକିରି ଆମେ ଘରେ ଶିଖୁ।
ପ୍ରାକ୍ଟିସ କରନ୍ତି କେତେବେଳେ?
ମାନେ ଟିଚରଙ୍କୁ ଆମେ ଦେଖିନୁ କି ଆମକୁ ଟିଚର ଦେଖିନାହାନ୍ତି।
ପ୍ରାକ୍ଟିସ କରନ୍ତି?
ମାନେ ଫଙ୍କସନ ପର୍ଯ୍ୟନ୍ତ। ରବୀନ୍ଦ୍ର ମଣ୍ଡପରେ ଦେଖା ହେଲା।
ଓହୋ, ଆଚ୍ଛା। କିନ୍ତୁ ପୁରା ପରଫେକ୍ଟ ଥିଲା ଡ୍ୟାନ୍ସଟା?
ଡ୍ୟାନ୍ସ ବହୁତ ବଢ଼ିଆ ହେଇଥିଲା, କାହିଁକି ନା ଅଡ଼ିଏନ୍ସ ସମସ୍ତେ ଆପ୍ରିସିଏଟ୍ କଲେ ଯେ ଆମ ବେଚର ଡ୍ୟାନ୍ସଟା ଭଲ ହେଲା ବୋଲି।
ଆଚ୍ଛା, ଆପଣଙ୍କର କୋଉ ଓଡ଼ିଶୀ କୋଉ ଗୀତ, କୋଉ ଗୀତରେ ଆପଣ ଡ୍ୟାନ୍ସଟା କରିଥିଲେ?
ତୋ ଲାଗି ଗୋପଦାଣ୍ଡ ମନାରେ।
ଆଚ୍ଛା, ଯୋଉ ଚାରି ଜଣ ପାଞ୍ଚ ଜଣ ଥିଲେ।
ମୁଁ ଏଇ ଘରେ କରେ, ଏଇ ଘରେ କରେ, ରାତିରେ କରେ।
ଏକୁଟିଆ? ଏକୁଟିଆ କରନ୍ତି।
ସନ୍ଧ୍ୟା 7ଟା ପରେ ଧୂପ ଦେଇ ଦେଇକି ଆସିବି, 8ଟା, 8:30ରୁ 9ଟା ଯାଏଁ କରିବି, ତାପରେ ଖାଇବି ନା। ସେମାନେ ତ ଗୋଟେ ପାର୍ଟ। ଛୁଆ ଜନ୍ମ ହେଲେ, ମଣିଷ ହେଲେ ୱେଲ୍ ଏଜୁକେଟେଡ଼। ମାନେ ପୁଅ ଗୋଟେ ଇଞ୍ଜିନିୟରିଂ ଲାଷ୍ଟ ପେପରକୁ ପରୀକ୍ଷାକୁ ଯାଇଛି, ମୁଁ ଯାଇକି MBA ପାଇଁ ଫର୍ମ ଫିଲ୍ଅପ୍ କରୁଛି।
MBA ପାଇଁ?
MBA ପାଇଁ। ସେଠି ମୋତେ ସେ ଯିଏ କରୁଥିଲେ ଫର୍ମ ଦେଲେ, କହିଲେ ଏମିତି ମା ମୁଁ କେଉଁଠି ଦେଖିନି, ପୁଅ ପରୀକ୍ଷାକୁ ଯାଇଛି, ଏ ମା ଆସିକି ଫର୍ମ ଫିଲ୍ଅପ୍ କଲେଣି। ମ୍ୟାଡ଼ାମ୍, କିନ୍ତୁ ଆପଣ ଗୋଟେ କାମ କରିବେ, MBA ପୁଅ କରିବ, କିନ୍ତୁ ଆପଣ ଆସିବେନି, ଆପଣ ଦର୍ଶକ ହେଇକି ଗ୍ୟାଲେରୀରେ ଦେଖିବେ, ପିଲାକୁ ଖେଳିବାକୁ ଛାଡ଼ି ଦିଅନ୍ତୁ, ଏମିତି ପିଲା ପଛରେ ଗୋଡ଼େଇଲେ ହେବନି। ମୁଁ କହିଲି MBA ନ କଲେ ତ କିଛି ହେବନି, ସେ ଜବ୍ ପାଇବନି। ଆଜି କାନାଡ଼ାରେ ଅଛି ପୁଅ, କେମିତି ଅଛି? ସେଇ ସେ ପରୀକ୍ଷାକୁ ଯାଇଥିଲା, ମୁଁ ତା ପାଇଁ ଫର୍ମ ଫିଲ୍ଅପ୍ କରିଥିଲି ବୋଲି ପିଲା ପାଠ ପଢ଼ିଲା।
ସୁଦେଷ୍ଣା ମାଉସୀଙ୍କର କଥା ଆମେ ଯଦି ଜାଣିବା, ସିଏ ଦଶମ ପାସ୍ କଲା ପରେ ଏଜିରେ ଚାକିରି ପାଇଲେ। ଏଜିରେ ଚାକିରି ପାଇସାରିଲା ପରେ +2, +3 ପଢ଼ିଲେ, PG କଲେ। PG ମାଉସୀ କେଉଁଥିରେ କରିଛନ୍ତି?
ଓଡ଼ିଆରେ।
ଓଡ଼ିଆରେ PG କରିଛନ୍ତି।
ଓଡ଼ିଆରେ କଲି, କାହିଁକି ନା ଓଡ଼ିଆରେ ମେଟ୍ରିକରେ ମୋର ଅଧିକା ନମ୍ବର ଥିଲା। ସେଥିପାଇଁ ଓଡ଼ିଆରେ କରିଦେଲି।
ଓଡ଼ିଆରେ ମାଉସୀ PG କରିଛନ୍ତି। ମାଉସୀଙ୍କର ସବୁବେଳେ ଇଚ୍ଛା ଶକ୍ତିଟା ବହୁତ ଆଗରେ ଥାଏ। ତେଣୁ ମାଉସୀ ଆଜି ଯେଉଁ 7ରୁ 70 ଓଡ଼ିଶୀ ଯେଉଁ ପ୍ରୋଗ୍ରାମଟା ପରଫର୍ମ କରିଥିଲେ, ସେଇଟାରେ ମଧ୍ୟ ବହୁତ ଆପ୍ରିସିଏଟ୍ ପାଇଥିଲେ, ଆପ୍ରିସିଏସନ୍ ଲୋକଙ୍କ ପାଖରୁ ପାଇଛନ୍ତି। ଆଉ ତାଙ୍କର ଇଚ୍ଛା ଯାହା ଯାହା ଥିଲା ବର୍ତ୍ତମାନ ସବୁ ଫୁଲଫିଲ୍ ହେଇଯାଇଛି। ତେଣୁ ଆମେ ଏଇଠି କହିବା।
ଏଇଟା ଦେଖିଲେ କି କହିବ 70 ବର୍ଷ ଜଣେ ନାଚୁଛି?
ଏଇଟା 70 ବର୍ଷର ଫଟୋ ଦେଖନ୍ତୁ, 70 ବର୍ଷ।
70 ବର୍ଷରେ ଜଣେ ନାଚୁଛି, କିଏ କହିବ ଏଇଟା ତ ଦେଖିଲେ?
70 ବର୍ଷର ଫଟୋ। ତେଣୁ ଆମେ ଯଦି ଦେଖିବା, ମଣିଷ ଇଚ୍ଛା ଶକ୍ତି ଯଦି ଥିବ, ତାର ଯେକୌଣସି ପ୍ରୋବ୍ଲେମ୍ ଆସୁ, ତା ଆଗରେ ଯେକୌଣସି ପ୍ରୋବ୍ଲେମ୍ ଆସିଲେ ବି ସବୁ ଇଚ୍ଛା ଶକ୍ତି ଆଗରେ ହାର ମାନିବ।
ଏଟା ସଫାରି ଚାଲେ ବି ଧୀରେ ଧୀରେ।
ତାଙ୍କର ଗୋଟେ ଇଚ୍ଛା ଶକ୍ତି ଥିଲା ବହୁତ ପିଲାବେଳୁ, ଯେଉଁଟା ହେଇପାରିନଥିଲା, ଏଇ ବୟସରେ ସେ କରିକି ପୁରା ତାଙ୍କର ଇଚ୍ଛାଟାକୁ ପୁରା ପୂରଣ କରିପାରିଛନ୍ତି।
ତାପରେ ଗୋଟେ ବଡ଼ ଆମ୍ବ ବସ୍ତାଟେ ଆଣିକି ସବୁତକ କାଟିକି ଅଧା ଆଚାର ଅଧା ଆମ୍ବୁଲ କରିଦେଇକିରି ତିନିଟା ଗାଁକୁ ବାଣ୍ଟିଛି, ମୋ ବାପା ଘରେ, ଶାଶୁ ଘରେ, ମୋ ସାହି ପଡ଼ିଶା। ତା ବି କରିଛି।
କରୋନା ସମୟରେ?
ନାଇଁ, ଏଇ ଇଏ ସମୟରେ। ଅଫିସରେ ପ୍ରତିବର୍ଷ ଦୁଇ ତିନିଟା କମ୍ପିଟିସନ୍ ହେଉଥିଲା। ଆଉ ମୁଁ ଏଇ ଡ୍ରାମା କମ୍ପିଟିସନରେ ଯିଏ ଯାହା ଭାଷାରେ, ମଣିପୁରୀ ଭାଷାରେ, ଯିଏ ଯାହା ଭାଷାରେ କଲେ, ତେଲୁଗୁ ମାନେ ତେଲୁଗୁ ଭାଷାରେ କରିଥିଲେ। ସେଠୁ ଆମର ମା ଥିବ ସେଇ ରୋଲଟା ଦେଇଥିଲେ। ସେଥିରେ କ'ଣ ହେଇଥିଲା, ସେ ହେଇଥିଲା ସୁନ୍ଦର ଝିଅଟା, 22-24 ବର୍ଷର ଝିଅଟା, ବହୁତ ଭଲ କରିଥିଲା ବି ସିଏ। ମାନେ ଫିଗର ଫିଗର ସବୁ ଦେଖିଲେ ଭଲ ହେଇଥିଲା, ମୋତେ ଭଲ ଲାଗିଥିଲା। ତାପରେ ଆମର ଓଡ଼ିଆ ହେଇଥିଲା, ସେ ରଙ୍ଗଭୂମିର ଶବ ଶୃଗାଳ ହେଇଥିଲା। ମୁଁ ସେଥିରେ ମା ରୋଲଟା କରିଥିଲି। ମୋ ରୋଲ୍ ସରିକି ଆସିଲା ପରେ ରୋଡ଼ ଶୋ ହେଲା ଜାମଶେଦପୁର ଟାଟାରେ। ରୋଡ଼ ଶୋ କରିକିରି ଯାଇକି ବସିଛୁ କାଜୁଆଲି ଏମିତି ସମସ୍ତଙ୍କୁ ଦେଖିବା ବୋଲି। ଏମିତି ବଡ଼ ବଡ଼ କପ୍ ଗୁଡ଼ା ଥୁଆ ହେଇଛି। ମୁଁ କହିଲି ବାପରେ, କାହାର ଭାଗ୍ୟ ଏତେ ବଡ଼ କପ୍ ପାଇବ। ମୁଁ ଭାବୁନି ମୁଁ ପାଇବି, ଆଶା ବି କରିନି। ମୁଁ ଖାଲି ଯାଇଥିଲି ଯେ ମୋ ଦ୍ୱାରା କେମିତି ଆମ ଡ୍ରାମା ଗ୍ରୁପଟା ନିନ୍ଦା ନ ପାଉ, ଚଳେଇ ଦିଏ ମୁଁ, ମାନେ ଖରାପ ନ କରେ କେମିତି, ଭଲ କରିବାକୁ ତ ଆଶା କରିନି, ଖରାପ ନ କରେ କେମିତି। କିନ୍ତୁ ତାପରେ ହେଲା, ତା ସେଠୁ ପ୍ରାଇଜ୍ ଡେ ହେଲା। ସେଦିନ ପ୍ରାଇଜ୍ ଡିକ୍ଲେୟାର ହେଉଛି। ଥାର୍ଡ଼ ବି ଭୁବନେଶ୍ୱର ଡାକିଲେ। ଡାକିଲା ବେଳକୁ ମୁଁ ଉଠୁନି। ମୁଁ କହିଲି ମୁଁ ମୋ ପାଖରେ ଆଉ ଜଣେ ହିରୋଇନ୍ ହେଇଥିଲା, ତାକୁ ଉଠଉଛି, କାହିଁକିନା ସିଏ ବି ପାଲ ଟାଇଟିଲ୍, ମୁଁ ପାଲ ଟାଇଟିଲ୍, ତାକୁ ଉଠଉଛି, ଭୁଲରେ ମୋ ନାଁଟା ହେଇଛି ବୋଲି। ଦୁଇଥର ଡାକିଲେ, ତିନିଥର ଡାକିଲେ। ମାନେ ମଣିପୁର ଗଭର୍ଣ୍ଣର ଥିଲେ, ଆଉ ଜାମଶେଦପୁର ଟାଟା, ସିଏ ତାଙ୍କ ବାର୍ଥଡେରେ ହେଇଥିଲା। ଆଉ ତିନି ଜଣ ଥିଲେ, ଆସାମର ଥିଲେ, ତିନି ଜଣ ଥିଲେ ସେଠି। ସେ ସବୁ ଜଜ୍ ତାପରେ ଡାକ ପକେଇଲେ, ସୁଦେଷ୍ଣା ଦାସ, ସୁଦେଷ୍ଣା ଦାସ ଏଇ ମଦର ରୋଲରେ। ନା, ସିଏ ତ ହିରୋଇନ୍ ରୋଲ୍ କରିନଥିଲା। ଆମ ପାର୍ଟି କହିଲେ, ନା, ହିରୋଇନ୍ ରୋଲ୍ ପାଇଁ ସେମିତି ଦିଆଯାଏନି, ଯିଏ ଭଲ କରେ ତାକୁ ଆମେ ଦେଉ କହିକିରି ତିନିଟା ଯାକ ଜଜ୍ ଦେଖେଇଲେ। କଷ୍ଟ୍ୟୁମ୍ରେ 100 ମାର୍କ, ଡାଇଲଗ୍ ଡେଲିଭରିରେ 100 ମାର୍କ, ଷ୍ଟେଜ୍ ଆପିୟରାନ୍ସରେ 100 ମାର୍କ। ସେ 300 ଯାକରୁ 300 ଯାକ ଆଣିଛନ୍ତି, ତାଙ୍କୁ କିଏ ନମ୍ବରଟେ କାଟିନି। ସିଏ ପାଇବେନି, ତାକୁ ପାଇବ କିଏ? ସେଇଠି କହିକିରି ସେଇ ପ୍ରାଇଜଟା ବେଷ୍ଟ ଆକ୍ଟ୍ରେସରେ ଦେଲେ। ମାନେ ମୋର ସ୍ୱପ୍ନ ଥିଲା ସେଇଟା ପାଇବାର, ମାନେ ଇଚ୍ଛା ତ ନଥିଲା, ସ୍ୱପ୍ନ ବି ନଥିଲା। ଆଉ ଯାହା ହଉ।
ପାଇଲା ପରେ କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ତାପରେ ଆମର ସମ୍ବଲପୁରର ସମ୍ବଲପୁରୀ ନାଚର ଢୋଲ ନେଇକି ଯାଇଥିଲେ, ଢୋଲ ଡମରୁ ଫମରୁ ବଜେଇକିରି କମ୍ପେଇ ଦେଲେ ଓଡ଼ିଶାର। ଆଉ।